କରୋନା କାଳରେ ସୁଧ ଦେଇନଥିଲେ ପଡ଼ିବନି ଅତିରିକ୍ତ ସୁଧ ବୋଝ। ସୁଧ ଉପରେ ସୁଧ ଛାଡ଼ କରିବାକୁ କେନ୍ଦ୍ରର ନିଷ୍ପତ୍ତି। ସୁପ୍ରିମକୋର୍ଟରେ ଦାଖଲ କଲେ ସତ୍ୟପାଠ। ମାର୍ଚ୍ଚରୁ ଅଗଷ୍ଟ 6 ମାସର ମୋରାଟୋରିୟମ ଘୋଷଣା କରିଛନ୍ତି ବ୍ୟାଙ୍କ। ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ରୁ ଜବତ ହେଲା 700 କେଜି ଗଞ୍ଜେଇ। ନଡ଼ିଆ କତା ଭର୍ତ୍ତି ଟ୍ରକ୍ରେ ଚୋରାରେ ଚାଲାଣ ହେଉଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା। ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଏନ୍ସିବିର ପଚରାଉଚରା। ଆଜି ଉଦ୍ଘାଟିତ ହେବ ବିଶ୍ୱର ସବୁଠୁ ଲମ୍ବା ହାଇୱେ ଟନେଲ। ହିମାଚଳ ପ୍ରଦେଶ ରୋହତାଙ୍ଗରେ ଥିବା 9 କିଲୋମିଟରରୁ ଅଧିକ ଲମ୍ବର ଟନେଲକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଶୀତ ତୁଷାରପାତରେ ବି ସୁଗମ ହୋଇପାରିବ ଯୋଗାଯୋଗ। ଶୁକ୍ରବାର କରୋନା ପଜିଟିଭ ଚିହ୍ନଟ ହେବା ପରେ ହସ୍ପିଟାଲ ଗଲେ ଆମେରିକା ରାଷ୍ଟ୍ରପତି। ୱାଲ୍ଟର ରିଡ୍ ଆର୍ମି ହସ୍ପିଟାଲରେ ଡୋନାଲ୍ଡ ଟ୍ରମ୍ପଙ୍କର ଚାଲିଛି ଚିକିତ୍ସା। ଭିଡିଓ ଜାରି କରି କହିଲେ ଅଛନ୍ତି ସୁସ୍ଥ। ବିଶେଷଜ୍ଞ ଡାକ୍ତର କହିଲେ ମାନବ ସମାଜ ପାଇଁ ଉପକାର କରୁଛି ଭାଇରସ। ଇକୋସିଷ୍ଟମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଭୂତାଣୁ। କେତେକ ଭାଇରସ ସଂକ୍ରମଣ ବିଶେଷ ପ୍ରକାର ସୂକ୍ଷ୍ମ ଜୀବଠାରୁ ଶରୀରକୁ ରକ୍ଷା କରେ। ଲଘୁଚାପ ପ୍ରଭାବରେ ଗତକାଲିଠାରୁ ରାଜ୍ୟରେ ବର୍ଷା ଜାରି। ଆଉ 4 ଦିନ ଏମିତି ପାଗ ଲାଗି ରହିବାର ପୂର୍ବାନୁମାନ। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର 12ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଏବଂ ଅଭିନେତା ସବ୍ୟସାଚୀଙ୍କୁ ମିଳିବ ମହାତ୍ମା ଗାନ୍ଧୀ ସେବା ସମ୍ମାନ। କରୋନା ସମୟରେ ପ୍ରବାସୀ ଶ୍ରମିକଙ୍କୁ ଘର ବାହୁଡ଼ାରେ ସହଯୋଗ କରି ଚର୍ଚ୍ଚାକୁ ଆସିଥିଲେ ଓଲିଉଡ ଅଭିନେତା। ସ୍କାଉଟ ଓ ଗାଇଡ୍ ଫେଲୋସିପ୍ ରାଜ୍ୟ ଶାଖା ପକ୍ଷରୁ ମିଳିବ ସମ୍ମାନ।